ମୋ ଚ୍ୟାନେଲ୍ ମୋନାଲିସା ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆଜି ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ରେ କ'ଣ କ'ଣ ସବୁ କରୁଛେ। ତ ଚାଲନ୍ତୁ ଦେଖିବା ଆଜି ଆମେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଛୁ। ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ସକାଳୁ ଉଠିଲେ କିଛି ଆଲମଣ୍ଡ ପତ୍ର ହୁଏ, ଆମେ ସମସ୍ତେ ଖାଉ। ତାପରେ ଦେଖନ୍ତୁ, ଆଜି ଆମ ବ୍ରେକଫାଷ୍ଟରେ ଏଇଠି କାଲିର ବଳିଥିବା ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ କିଛି ସୁଜି ମିଶାଇ ଲେମ୍ବୁ, ଲୁଣ ଗୋଳା ହେଇକି ଅଧଘଣ୍ଟା ପାଇଁ ଛଡ଼ା ହେଇଯାଇଛି। ତାପରେ ଆଜି ବ୍ରେକଫାଷ୍ଟରେ ଦେବ ରୁଟି ହେବ। ଦେବ ରୁଟି ପାଇଁ ଏଠି ଦେଖନ୍ତୁ, ପିଆଜ କଟା ହେଇଥିବା ଦୁଇଟି ପିଆଜ ଆଉ ଫାଳେ କ୍ୟାପ୍ସିକମ୍, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଏତିକି। ଆଉ ଏପଟେ ରହିଲା ଭାତ। ତେଲରେ କିଛି ଫୁଟଣ, ହେଙ୍ଗୁ ଟିକେ ଫୁଟା ହେଇଛି, ଟିକେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଏଥିରେ ମିକ୍ସ କରାହେଉଛି। ତାପରେ ପିଆଜ, ଦେବ ରୁଟିରେ ପିଆଜ ପକା ହେଲା। ପିଆଜ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର ସବୁ ମିକ୍ସ କରାହେଲା। ମୋ ବାବୁ ଶୋଇଛି, ପୁରା ବଡ଼ ପିଲା ଭଳିଆ ଶୋଉଛି।
ବଡ଼ ବାବୁ, ବଡ଼ ବାବୁ ବି ଶୋଇଛ।
ଏଇ ବାବାରେ, ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା।
ସେପଟେ ଏକା ଶୋଇବ, ଏପଟେ ଏକା ଶୋଇବ ରେ। ବଡ଼ ବାବୁ ବି ଶୋଇଛ।
ଏଇ ବାବାରେ, ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା।
ସେପଟେ ଏକା ଶୋଇବ, ଏପଟେ ଏକା ଶୋଇବ ରେ।
ଏମିତି ଆମେ ଓଲଟେଇବା, ଦେଖନ୍ତୁ। ଓଲଟେଇକି ଆଉ ଥରେ ପ୍ୟାନ୍ରେ କିଛି ତେଲ ପକାଇବା। ତେଲ ପକାଇ ଦେବ ରୁଟିକୁ ଗୋଟେ ପାଖ ହେଇଯାଇଛି, ଆର ପାଖଟା ଆଉ 2 ମିନିଟ୍ ଛାଡ଼ିଦେବା ହେବା ପାଇଁ। ତାପରେ ମୋ ମମି ଚୁଟି ଶୁଖାଉଛନ୍ତି।
ହେଲା ଆମର। ଏଇଟା ଥଣ୍ଡା ହେଇଗଲା ପରେ
ବ୍ରେକଫାଷ୍ଟ ପାଇଁ ପ୍ଲେଟ୍ ରେଡ଼ି ହେଉଛି ଆମର। ପ୍ରସ୍ତୁତ ହେଇଛି ମୋ ଦେବ ରୁଟି। ଦେଖିବା, ଟେଷ୍ଟ କରିକି କହିବେ ମୋଟୁ ମହାରାଜ କେମିତି ହେଇଛି। କୁହ, କେମିତି ହେଇଛି? ହୁଁ? ମୁଣ୍ଡ କଣ ହଲଉଛ? କହୁନ କେମିତି ହେଇଛି? ଦେବ ରୁଟି କେମିତି ହେଇଛି କହିଲ? ଆଗ ଖାଅ ତ।